6 ମାସ ଭିତରେ ଦୁଇ ଦୁଇଟି ଚନ୍ଦ୍ରଗ୍ରହଣ ପଡୁଛି, ଯାହାକୁ ନେଇ ଶୁଭ ଅଶୁଭର ଗଣନା କରୁଛନ୍ତି ଜ୍ୟୋତିର୍ବିଦମାନେ। ଆସନ୍ତା ସେପ୍ଟେମ୍ବର 7 ତାରିଖ ତଥା ଭାଦ୍ରବ ପୂର୍ଣ୍ଣିମାରେ ପ୍ରଥମ ଚନ୍ଦ୍ରଗ୍ରହଣ ପଡୁଥିବା ବେଳେ ଆସନ୍ତା ବର୍ଷ ମାନେ 2026 ମାର୍ଚ୍ଚ ମାସରେ ଦୋଳ ପୂର୍ଣ୍ଣିମାରେ ଆଉ ଗୋଟେ ଚନ୍ଦ୍ରଗ୍ରହଣ ପଡୁଛି। ଏହି ଦୁଇଟି ଯାକ ଚନ୍ଦ୍ରଗ୍ରହଣ ବଡ଼ ବଡ଼ ପର୍ବ ତଥା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ୱତନ୍ତ୍ର ତିଥିରେ ପଡୁଛି। ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଜ୍ୟୋତିଷ ରାଜପଣ୍ଡିତ ଶିବନାରାୟଣ ମହାପାତ୍ର ଗଣନା କରି କହିଛନ୍ତି ଯେ 6 ମାସ ବ୍ୟବଧାନରେ ଦୁଇ ଦୁଇଟି ଚନ୍ଦ୍ରଗ୍ରହଣ ପଡୁଥିବାରୁ ରାଜ୍ୟକୁ ଅଶୁଭ ବେଳା ରହିଛି। ଯେମିତି ବନ୍ୟା, ବାତ୍ୟା, ଭୂକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିପାରେ ଓଡ଼ିଶା। ଭାଦ୍ରବ ଶୁକ୍ଳପକ୍ଷ ପୂର୍ଣ୍ଣିମା ତଥା ଭାଗବତ ଜନ୍ମରେ ପଡୁଛି ପ୍ରଥମ ଚନ୍ଦ୍ରଗ୍ରହଣ। ଏହି ଦିନ ଚନ୍ଦ୍ରଗ୍ରହଣ ହେଉଛି ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ପୁରୀରେ ରାତି 9ଟା 57 ମିନିଟ୍ 22 ସେକେଣ୍ଡରୁ ରାତି 1ଟା 27 ମିନିଟ୍ 17 ସେକେଣ୍ଡ ପର୍ଯ୍ୟନ୍ତ, ଅର୍ଥାତ୍ ଦୀର୍ଘ ସାଢ଼େ ଘଣ୍ଟା, 3.5 ଘଣ୍ଟା ଧରି ଅନୁଷ୍ଠିତ ହେବ ଏବଂ ଦୃଶ୍ୟମାନ ମଧ୍ୟ ହେବ। ତେବେ ଆସନ୍ତା 6 ମାସ ଭିତରେ ଯେଉଁ ଦୁଇ ଦୁଇଟି ଚନ୍ଦ୍ରଗ୍ରହଣ ପଡୁଛି, ତାକୁ ନେଇ ଜ୍ୟୋତିଷଙ୍କ ଆକଳନ କିଛି ଭିନ୍ନ ରହିଛି। ଗଜପତିଙ୍କ ଜ୍ୟୋତିଷ ଯାହା ପରାମର୍ଶ ଦେଇଛନ୍ତି, ଏଥର ପ୍ରାକୃତିକ ବିପର୍ଯ୍ୟୟ ହୁଏତ କବଳିତ କରିପାରେ ରାଜ୍ୟକୁ ଏବଂ 6 ମାସରେ ଦୁଇଟି ଚନ୍ଦ୍ରଗ୍ରହଣ ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ମାଡ଼ି ଆସିବାର ସଂକେତ ଦେଉଛି। ଏବଂ ପ୍ରଥମ ଚନ୍ଦ୍ରଗ୍ରହଣ ସେପ୍ଟେମ୍ବର 7ରେ ଏବଂ ଦୋଳ ପୂର୍ଣ୍ଣିମାରେ, ମାନେ 2026 ଦୋଳ ପୂର୍ଣ୍ଣିମାରେ ଆଉ ଗୋଟେ ଚନ୍ଦ୍ରଗ୍ରହଣର ଯୋଗ ଅଛି।
ଯେଉଁ ଗ୍ରହଣ ହେଉଅଛି, ଏଇଟା ରାହୁ ନକ୍ଷତ୍ର ଯୁକ୍ତ, ସେଇଟା କେତୁ ନକ୍ଷତ୍ର ଯୁକ୍ତ। ଯେହେତୁ ଦୁଇଟା ଗ୍ରହଣ 6 ମାସ ଅନ୍ତରରେ ଏବଂ ପ୍ରଭୁଙ୍କର ଶୁଭ ଦିବସରେ ହେଉଅଛି, ଏଇଟା ଆମର ପୃଥିବୀ ପୃଷ୍ଠକୁ ବିଶେଷ ଶୁଭକାରକ ନୁହେଁ। ଏ ରାହୁ ଚନ୍ଦ୍ର କେତୁ ଯୁକ୍ତ ହେଇକରି ହେଉଛନ୍ତି, ସେଇଟା କେତୁ ମଙ୍ଗଳ ଯୁକ୍ତ ହେଇକରି ହେଉଛନ୍ତି। ଏହା ପକ୍ଷରେ ମାନେ ଶସ୍ୟରେ ହାନି, ବାତ୍ୟା, ମରୁଡ଼ି, ଆଉ ଦେଶରେ ଦେଶରେ ମଧ୍ୟ ମନାନ୍ତର, ଦ୍ୱନ୍ଦ୍ୱ, ଏସବୁ ପ୍ରଜାମାନଙ୍କ ପ୍ରତି ପୀଡ଼ା ଏସବୁ ରହିବ।
ପ୍ରଥମତଃ ଯେମିତି ଭାବରେ ସେପ୍ଟେମ୍ବର 7 ତାରିଖରେ ଗୋଟିଏ ଚନ୍ଦ୍ରଗ୍ରହଣ ଅଛି ଏବଂ ତା ପରବର୍ତ୍ତୀ ଚନ୍ଦ୍ରଗ୍ରହଣ 6 ମାସ ମଧ୍ୟରେ ଅଛି, ମାନେ ଦୋଳ ପୂର୍ଣ୍ଣିମାରେ, 2026 ଦୋଳ ପୂର୍ଣ୍ଣିମାରେ ଦ୍ୱିତୀୟ ଚନ୍ଦ୍ରଗ୍ରହଣର ଯୋଗ ଅଛି। ତ 6 ମାସ ଭିତରେ ଦୁଇ ଦୁଇଟି ଚନ୍ଦ୍ରଗ୍ରହଣ ପଡୁଛି, ଯାହାକୁ ନେଇ ଭିନ୍ନ ଆକଳନ ରହୁଛି ଜ୍ୟୋତିର୍ବିଦମାନଙ୍କର। ଆମେ ଅଧିକ ଚର୍ଚ୍ଚା କରିବା ଏବଂ ପ୍ରକୃତରେ ଏସବୁ ଯେଉଁ ଯୁକ୍ତି ରହିଛି, ଏସବୁ ତଥ୍ୟକୁ ନେଇକି ଅଧିକ ଟିକେ ବିଶ୍ଳେଷଣ କରିବା। ଜ୍ୟୋତିର୍ବିଦ ପଣ୍ଡିତ ହରିଶଙ୍କର ମିଶ୍ର ଅଛନ୍ତି ଆମ ସହିତ। ପଣ୍ଡିତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଏ କଥାର ସତ୍ୟତା ଟିକେ ବୁଝିବାକୁ ଚାହିଁବୁ। ପ୍ରଥମ ଚନ୍ଦ୍ରଗ୍ରହଣ ସେପ୍ଟେମ୍ବର 7ରେ, ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଆଗାମୀ ବର୍ଷ ଦୋଳ ପୂର୍ଣ୍ଣିମାରେ ପଡୁଛି। ଦୁଇ ଦୁଇଟି ଚନ୍ଦ୍ରଗ୍ରହଣ ଭିତରେ ବେଶୀ ଅଧିକ ଗ୍ୟାପ୍ ନାହିଁ, 6 ମାସ ଭିତରେ ଏଇ ଦୁଇଟି ଚନ୍ଦ୍ରଗ୍ରହଣ ପଡୁଛି। ୟାକୁ ନେଇକି କ'ଣ ଆକଳନ ରହୁଛି ଜ୍ୟୋତିଷ ଶାସ୍ତ୍ରର?
ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ଆମର ଯେତେବେଳେ ପାଞ୍ଜି ପ୍ରଚଳନ ହେଲା ପଣା ସଂକ୍ରାନ୍ତି ଠାରୁ ବା ଏପ୍ରିଲ 14 ତାରିଖ ଠାରୁ, ସେତେବେଳେ ପାଞ୍ଜିରେ ବର୍ଷକର ପୂର୍ବାନୁମାନ ଦିଆଯାଇଯାଇଛି। ଆମର ଦେଶ ପାଇଁ ଦିଆଯାଇଛି, ରାଜ୍ୟ ପାଇଁ ଦିଆଯାଇଛି ଏବଂ ପୃଥିବୀ ପାଇଁ ମଧ୍ୟ ପୂର୍ବ ଆକଳନ ରାଷ୍ଟ୍ରଫଳ ବା ରାଜ୍ୟଫଳ ହିସାବରେ ମଧ୍ୟ ସ୍ଥାନିତ ହୋଇଛି। ସେଥିରେ ଯେତେବେଳେ ଏଇ ରାଶିଫଳ ବା ଭାଗ୍ୟ ରାଷ୍ଟ୍ରଫଳ ଲେଖାଯାଇଥିଲା ବା ଅଗ୍ରଣୀ ପଞ୍ଜିକାକାରମାନେ ତାକୁ ଯେତେବେଳେ ଲେଖିଥିଲେ, ସେତେବେଳେ ମଧ୍ୟ ଦୁଇଟି ଚନ୍ଦ୍ରଗ୍ରହଣ ହେବ ଏହା ନିଶ୍ଚିତ ହେଇ ଏବଂ ସ୍ଥିର ହୋଇସାରିଥିଲା। ତେଣୁ ତାହାକୁ ଆକଳନ କରି ସେମାନେ ଯାହା ପୂର୍ବାନୁମାନ କରିଥିଲେ ଯେ ଆମର ଉତ୍ତର ପୂର୍ବାଞ୍ଚଳର ଅଞ୍ଚଳରେ ଭୂସ୍ଖଳନ, ବନ୍ୟା ଆଦି ସଂଗଠିତ ହେବ ଏବଂ ଆଗ୍ନେୟାସ୍ତ୍ର ବା ମାରଣାସ୍ତ୍ର ପ୍ରୟୋଗ ହେବ, ଅଗ୍ନି ଉଦ୍ଗୀରଣ ହେବ, ରାଜ୍ୟ ଦେଶ ଦେଶ ଭିତରେ ଶତ୍ରୁତା ସୃଷ୍ଟି ହେବ, ତା ତ ସବୁ ମଧ୍ୟ ଆସ୍ତେ ଆସ୍ତେ କିଛି ନା କିଛି ସତ୍ୟ ହୋଇସାରିଛି। ବାକି ଆଉ ଯେଉଁ ସମୟ ରହିଲା ଆଗାମୀ ପଣା ସଂକ୍ରାନ୍ତି ମଧ୍ୟରେ, ତା ଭିତରେ ମଧ୍ୟ ବାତ୍ୟା, ବନ୍ୟା ହେବାର ମଧ୍ୟ ପୂର୍ବାନୁମାନ ପଞ୍ଜିକାରେ ଦିଆଯାଇଛି। ସାଧାରଣତଃ ଆମର ଯେତେବେଳେ ଗୋଟେ ଗ୍ରହଣ ସଂଗଠିତ ହୁଏ, ଯେହେତୁ ଆମର ଜଳ ଏବଂ ଲବଣ ଅଂଶରେ ସୃଷ୍ଟି ହେଉଛି ସମୁଦ୍ର, ସେଇ ସମୁଦ୍ରରେ ଯେତେବେଳେ ଅମାବାସ୍ୟା ଓ ପୂର୍ଣ୍ଣିମାରେ ଜୁଆର ସୃଷ୍ଟି ହୁଏ, ମନୁଷ୍ୟ ଶରୀର ମଧ୍ୟ ହେଉଛି ଜଳ ଆଉ ଲବଣ ତତ୍ତ୍ୱ ନେଇକରି, ତାପରେ ମଧ୍ୟ ନିଶ୍ଚିତ ଭାବରେ ତାର ପ୍ରଭାବ ଅନୁଭୂତ ହେବ। ଦ୍ୱିତୀୟ କଥା ହେଲା, ଆମେ ରାଶି ନକ୍ଷତ୍ରକୁ ଆସିବା। ଆମର ପ୍ରତ୍ୟେକ ଲୋକଙ୍କର ଗୋଟିଏ ଗୋଟିଏ ରାଶି ରହିଛି, ଆମ ରାଜ୍ୟର ଗୋଟିଏ ରାଶି ରହିଛି, ଆମ ଦେଶର ଗୋଟିଏ ରାଶି ରହିଛି। ତେଣୁ ସେଇ ରାଶି ଅନୁସାରେ ଯଦି ସେ ରାଶିକୁ ଭଲ ନଥିବ, ତାହେଲେ ନିଶ୍ଚିତ ଭାବରେ ଖରାପ ଫଳ ମିଳିବ। ଆମର ଓଡ଼ିଶା ବା ଭାରତ ରାଶି ଯେହେତୁ କର୍କଟ ଏବଂ କର୍କଟ ରାଶି ପ୍ରତି ଯେହେତୁ ଗ୍ରହଣଟା ଶୁଭଙ୍କରୀ ନୁହେଁ, ତାହେଲେ ନିଶ୍ଚିତ ଭାବରେ ବା କିଛି ପ୍ରାକୃତିକ ବିପର୍ଯ୍ୟୟ ଘଟିବ। ଏକଥା ମଧ୍ୟ ଆଗରୁ ପାଞ୍ଜିରେ ସୂଚନା ଦିଆଯାଇ ସାରିଛି। ଏଇ ଯେଉଁ ଚନ୍ଦ୍ରଗ୍ରହଣଟି ହେବ, ଏଇଟା ହେବ ଗୋଟେ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ରାତି 9ଟା 57 ମିନିଟ୍ରେ ଗ୍ରହଣ ଆରମ୍ଭ ହେବ।
ରାତି 11ଟା ବେଳକୁ ଚନ୍ଦ୍ର ପୂର୍ଣ୍ଣଗ୍ରାସ ଆରମ୍ଭ ହୋଇକରି 12ଟା 22 ପର୍ଯ୍ୟନ୍ତ, ତାହେଲେ ଘଣ୍ଟେ 22 ମିନିଟ୍ କାଳ ଆମେ ସମସ୍ତେ କେବଳ ଚନ୍ଦ୍ରଙ୍କର ଛାୟାଟା ଦେଖିପାରିବା, କିନ୍ତୁ ଚନ୍ଦ୍ରଙ୍କର କୌଣସି ମାନେ ଉଜ୍ଜଳ ଅଂଶ ଆମେ ଦେଖିପାରିବା ନାହିଁ। 12ଟା 22 ପରେ ଉଜ୍ଜଳ ଅଂଶ ଆରମ୍ଭ ହୋଇକି ପ୍ରାୟ 1:27 ବେଳକୁ ତାହା ସର୍ବମୋକ୍ଷ ହେବ। ଏ ଗୋଟେ ଦୀର୍ଘ ଅବଧି ଧରି ଏ ଗ୍ରହଣଟି ସଂଗଠିତ ହେବ ଏବଂ ଏ ଗ୍ରହଣଟି ଯେଉଁ ପୂର୍ଣ୍ଣ ଗ୍ରହଣ ଆରମ୍ଭଠାରୁ ସର୍ବମୋକ୍ଷ ପର୍ଯ୍ୟନ୍ତ ଯେହେତୁ ଏହା ପରିଷ୍କାର ଭାବରେ ଦୃଶ୍ୟମାନ ହେବ, ସେହେତୁ ଏହାର ନିଶ୍ଚିତ ଭାବରେ କିଛି ନା କିଛି ପ୍ରଭାବ ରହିବ। ଯେଉଁ ପ୍ରଭାବ ଆକଳନ କରି ଆମର ରାଜ୍ୟର ଅଗ୍ରଣୀ ପଞ୍ଜିକାକାରମାନେ
ଆପଣ ଭାରତ ପରିପ୍ରେକ୍ଷୀରେ ଟିକେ ପୂର୍ବରୁ କହୁଥିଲେ ଭାରତ ପାଇଁ ଟିକେ ଭଲ ନାହିଁ ବୋଲି, ପ୍ରାକୃତିକ ବିପର୍ଯ୍ୟୟ ଦେଖା ଦେଇପାରେ ଏ ସମୟରେ। ଯଦି ଓଡ଼ିଶା ପରିପ୍ରେକ୍ଷୀରେ କହିବା, ଆମ ରାଜ୍ୟ ପାଇଁ କ'ଣ କେମିତି ଆକଳନ ରହୁଛି?
ହଁ, ଆମ ଓଡ଼ିଶାର ରାଶି ହେଉଛି କର୍କଟ, ଭାରତର ରାଶି ହେଉଛି ମଧ୍ୟ କର୍କଟ। ତେଣୁ ଭାରତର ଯେଉଁ ଭଳିଆ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, ଓଡ଼ିଶା ଏକ ରାଜ୍ୟ ହିସାବରେ ପରିମାଣ କମ୍ ହେଇପାରେ, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ନିଶ୍ଚୟ ଘଟିବ ଏବଂ ବାତ୍ୟା, ବନ୍ୟା, ଧନହାନି, ଆମର ଶସ୍ୟହାନିଟା ଏ ଫସଲରେ ଶସ୍ୟହାନି ନହେଲେ ମଧ୍ୟ ପରବର୍ତ୍ତୀ ଫସଲରେ ଶସ୍ୟହାନି ଘଟିବାର ସମ୍ଭାବନା ରହିଛି। ଆମର ଯେଉଁ ଏଇ ଶାରଦ ଗଲା ପରେ ପରବର୍ତ୍ତୀ ଯେଉଁ ଫସଲ ହେବ, ତାର ଶସ୍ୟହାନି ହେବ, କାରଣ ସେତେବେଳକୁ ଫାଲ୍ଗୁନ ମାସର ପୂର୍ଣ୍ଣମୀ ଗ୍ରହଣ ଆରମ୍ଭ ହୋଇଯାଇଥିବ। କାରଣ ଏ ବର୍ତ୍ତମାନ ପଞ୍ଜିକାରେ ଯେତକ ଦିଆଯାଇଛି ପୂର୍ବାନୁମାନ, ତାହା ଆଗାମୀ ବର୍ଷ ପଣା ସଂକ୍ରାନ୍ତି, ତା ଅର୍ଥ ଏପ୍ରିଲ 14 2026 ପର୍ଯ୍ୟନ୍ତ ପୂର୍ବାନୁମାନ କରାଯାଇଛି। ତେଣୁ ତାରି ଭିତରେ ସବୁ ନିଶ୍ଚିତ ଭାବରେ କିଛି ନା କିଛି ଘଟିବ। ଏ କଥାଟାକୁ ଆମର ବହୁ ଆଗରୁ, ବର୍ଷକ ଆଗରୁ ପୂର୍ବାନୁମାନ ଦିଆଯାଇଛି ଏବଂ ଗ୍ରହଣର ଘଣ୍ଟା, ମିନିଟ୍, ସେକେଣ୍ଡ ମଧ୍ୟ ପୂର୍ବାନୁମାନ ଦିଆଯାଇଛି। ତାହା ନିଶ୍ଚିତ ଭାବରେ ଗଣନା ସିଦ୍ଧ ଏବଂ ତାହା ନିଶ୍ଚିତ ଭାବରେ ସତ୍ୟ ହେବ।
ଆଚ୍ଛା ପଣ୍ଡିତ ମିଶ୍ର, ଯେତେବେଳେ ଆମେ ରାଜ୍ୟ ଏବଂ ଦେଶ ପରିପ୍ରେକ୍ଷୀରେ ଆଲୋଚନା କରୁଥିଲେ, ଟିକେ ବ୍ୟକ୍ତି ବିଶେଷ, କାହିଁକିନା ସମସ୍ତଙ୍କ ଭିତରେ ଏ ଆଶା ଆଶଙ୍କା ରହିଥାଏ କି ମୋର ଯଦି ଏଇ ରାଶି, ମୋ ରାଶି ପାଇଁ ଚନ୍ଦ୍ରଗ୍ରହଣର ଦୃଶ୍ୟ ଦେଖିବା ଶୁଭଙ୍କର ରହିବ କି ନାହିଁ, ସେମିତି ରାଶି ପରିପ୍ରେକ୍ଷୀରେ ଟିକେ ଆପଣ କ୍ଲିୟର କରିଦେବେ କି?
ହଁ, ଶୁଣନ୍ତୁ, ରାଶି ଅନୁସାରେ ଆମର ବୃଷ, ମିଥୁନ, କର୍କଟ, ସିଂହ, କୁମ୍ଭ ଏବଂ ମୀନ, ଏଇ ରାଶିଜାତ ବ୍ୟକ୍ତିମାନେ ଚନ୍ଦ୍ର ଗ୍ରହଣକୁ ଦେଖିବେ ନାହିଁ। ଦେଖିଲେ ତାଙ୍କ ପ୍ରତି ଅଶୁଭ ଫଳ ମିଳିପାରେ। କିନ୍ତୁ ଯଦି ଯେଉଁମାନେ ଗ୍ରହଣ ଦେଖିବେ ନାହିଁ, ଘର ଭିତରେ ରହିବେ, ତାହେଲେ ଅଶୁଭ ଫଳ ଯେ ପଡ଼ିବ ତାହା ନୁହଁ। ମୁଁ ଆପଣଙ୍କୁ ଆଉ ଗୋଟେ କଥା ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଆମର ଯେଉଁ ଶୁଭ ଏବଂ ଅଶୁଭ ଏଇ କଥାଟା ଯେଉଁ ଆମର ନିର୍ଣ୍ଣୟ କରାଯାଇଛି ବା ଯାହାକୁ ଲୋକ ନେଇକି ଏତେ ବ୍ୟସ୍ତ ବିବ୍ରତ ହୋଇପଡ଼ୁଛନ୍ତି, ଆମର ମୁନି ଋଷିମାନେ ଯାହା ସବୁ ନିର୍ଣ୍ଣୟ କରିଛନ୍ତି କେବଳ ସାବଲୀଳ ଜୀବନଚର୍ଯ୍ୟା, ନିରୋଗ ଜୀବନ ଏବଂ ଦୀର୍ଘ ଆୟୁକୁ ନେଇକରି। ଏହା କଲେ ଆମର ଆୟୁଷ ହାନି ହେବ, ମନୁଷ୍ୟର ପ୍ରକୃତିରେ ପରିବର୍ତ୍ତନ ଆସିବ, ମନୁଷ୍ୟ ହିଂସକ ହେଇଯିବ, ମନୁଷ୍ୟ ପରଶ୍ରୀକାତର ହେଇଯିବ, କିନ୍ତୁ ଏଇ ଜିନିଷ କଲେ ହେବ ନାହିଁ। ତେଣୁ ଏଗୁଡ଼ା ସବୁ ଯାହା ନିର୍ଣ୍ଣୟ କରାଯାଇଛି କେବଳ ମନୁଷ୍ୟର ସାମାଜିକ ଏବଂ ନିଜର ଶରୀରକୁ ନେଇକରି ଏସବୁ ଆକଳନ କରାଯାଇଛି। ଆମର କିନ୍ତୁ ଯଦି ଆମର ଏକଥା ମଧ୍ୟ କୁହାଯାଇଛି ଯେ ଯେତେବେଳେ ଗ୍ରହଣ ଲାଗିଥାଏ ସେତେବେଳେ ଆମେ ଯଦି ନାମ ଜପ କରିବା, ଦାନ ଧର୍ମ କରିବା, ତାହେଲେ ତାହା ଅତ୍ୟନ୍ତ ପୁଣ୍ୟ ଫଳ ଦେଇଥାଏ। ତେଣୁ ଯେଉଁମାନେ ଦାନ ଧର୍ମ କରିପାରିବେ, ଯେଉଁମାନେ ମନ୍ତ୍ର ଜପ କରିପାରିବେ, ଯେଉଁମାନେ ଈଶ୍ୱର ଶରଣାଗତ ହୋଇପାରିବେ, ସେମାନେ ନିଶ୍ଚିତ ଭଲ ଫଳ ବି ପାଇବେ। ତେଣୁ ସମସ୍ତେ ଯେ ଖରାପ ଫଳ ପାଇବେ ଏହା କହିକି ଆମେ କାହିଁକି ଲୋକଙ୍କୁ ଅଯଥା ଭୟଭୀତ କରିଦେବା ଏବଂ ବା କୌଣସି ଜିନିଷ ଆମର ଅତିରଞ୍ଜିତ କରି କାହିଁକି କହିବା? ଯେଉଁଟା ବାସ୍ତବ ତଥ୍ୟ ତାହାକୁ ଆମେ ଲୋକଙ୍କୁ ଜଣାଇବା। ଗ୍ରହଣ ଏକ ଯେହେତୁ ମହାଜାଗତିକ ଦୃଶ୍ୟ, ଯାହା ଯେହେତୁ ସେ ସମାନ୍ତରରେ ସଂଗଠିତ ହୁଏ, ଆମେ ତା'ର ସୁଯୋଗ ନେବା। ଗ୍ରହଣ ସମୟ ହେଉଛି ମହାପୁଣ୍ୟକାଳ। ଏହି ପୁଣ୍ୟକାଳରେ ଯଦି ଆମେ ବିଷ୍ଣୁ ସହସ୍ରନାମ ପାଠ କରିପାରିବା, ଲୋକଙ୍କୁ ଦାନ ଦେଇପାରିବା ଏବଂ ବିଭିନ୍ନ ଦେବଦେବୀଙ୍କର ମନ୍ତ୍ର ଜପ କରିପାରିବା, ତାହେଲେ ତାହା ମଧ୍ୟ ଅତ୍ୟନ୍ତ ଶୁଭ ଫଳ ଦିଏ। କିନ୍ତୁ ଗ୍ରହଣ ଦେଖିବା ପାଇଁ ମନା କରାଯାଇଛି। ସର୍ବୋପରି ଗର୍ଭିଣୀ ସ୍ତ୍ରୀ ଲୋକମାନେ ଗ୍ରହଣ ଦେଖିବା ମନା କରାଯାଏ, କାରଣ ଗର୍ଭସ୍ଥ ସନ୍ତାନ ଉପରେ ତାର ପ୍ରଭାବ ପଡ଼ିବ। ଗ୍ରହଣ ସମୟରେ ପେଟରେ ଖାଦ୍ୟ ଥିଲେ ତାହା ନିଶ୍ଚିତ ଭାବରେ ଶରୀର ଉପରେ ପ୍ରଭାବ ପକାଇବ। ତେଣୁ କୁହାଯାଇଛି ଖାଦ୍ୟ ଗ୍ରହଣ ବେଳେ ପେଟରେ ଖାଦ୍ୟ ରହିବ ନାହିଁ। ତେଣୁ ଆମର ଯେଉଁମାନେ ସବୁ ଲୋକଙ୍କୁ ଧାର୍ମିକ ମାର୍ଗରେ ଚଳିବା ପାଇଁ ଏଇ ଯେଉଁ ବ୍ୟବସ୍ଥା କରିଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ସ୍ୱାସ୍ଥ୍ୟ ରକ୍ଷା, ସମାଜ ରକ୍ଷା ଏବଂ ଲୋକ କଲ୍ୟାଣକାରୀ ଉଦ୍ଦେଶ୍ୟରେ କରାଯାଇଛି।
ନିହାତି ପଣ୍ଡିତ ମିଶ୍ର, ଦୁଇଟି ଯାକ ଚନ୍ଦ୍ରଗ୍ରହଣ ଏଥର ପଡୁଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ତିଥିରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ଦୁଇଟି ଯାକ ଦିନ ଅନୁଷ୍ଠିତ ହୋଇଥାଏ, ତ ମହାପ୍ରଭୁଙ୍କ ଦର୍ଶନ କରିବାରୁ ବଞ୍ଚିତ ହେବେ କି ସେ ଭକ୍ତମାନେ? କାହିଁକିନା ସେଥିପାଇଁ ସ୍ୱତନ୍ତ୍ର ନୀତି ରହୁଛି କି? ଏବଂ ଦ୍ୱିତୀୟ ପ୍ରଶ୍ନ ମୋର ଆପଣଙ୍କୁ ରହିବ, ଯେତେବେଳେ ଆମେ ଖାଦ୍ୟ ତ୍ୟାଗ କରିବା କଥା କହୁଛେ, ପାକ ତ୍ୟାଗର ବିଧି କେତେରୁ ଆରମ୍ଭ ହେଉଛି?
ହଁ, ଦେଖନ୍ତୁ, ଆମର ଯେଉଁ ଦେବତାଙ୍କ ଦର୍ଶନ ହେବ, ଯେତେବେଳେ ଆମର ଗ୍ରହଣ ଆରମ୍ଭ ହୋଇଯାଏ, ଆମର କେବଳ ଜଗନ୍ନାଥଙ୍କ ପାଖରେ ନୁହଁ, ସାରା ଓଡ଼ିଶାରେ ପ୍ରତ୍ୟେକ ଦେବାଦେବୀଙ୍କ ପାଖରେ, ଏପରିକି ପ୍ରତ୍ୟେକ ଘରର ଇଷ୍ଟଦେବୀମାନଙ୍କ, ଇଷ୍ଟ ଦେବତାମାନଙ୍କ ପାଖରେ ମଧ୍ୟ ତାଙ୍କୁ ଗ୍ରହଣ ସ୍ନାନ କରାଯାଇକରି ସେତେବେଳେ ଶୀତଳ ଭୋଗ, ଖଇକୋରା ଭୋଗ କରାଯାଏ। ଏହା ସବୁ ଦେବତାମାନଙ୍କ ପାଖରେ କରାଯିବାର ବିଧି ରହିଛି। ଶ୍ରୀ ଜଗନ୍ନାଥଙ୍କ ପାଖରେ ମଧ୍ୟ ତାହା କରାଯିବ। କିନ୍ତୁ ଏଇଟା ଯେହେତୁ ଭାଦ୍ରବ ପୂର୍ଣ୍ଣମୀ, ଏଇଟା ଯେତେ ଅସୁବିଧା ନ କରିବ। ଦୋଳ ପୂର୍ଣ୍ଣମୀଟା ଯେହେତୁ ଦୋଳ ପୂର୍ଣ୍ଣମୀ କି ଦୋଳବେଦୀ ଆସିବେ ମହାପ୍ରଭୁ, ସେତେବେଳକୁ ଟିକେ ନୀତି ସରଳ କରିବାକୁ ପଡ଼ିବ ଏବଂ ସେ ସମୟରେ ଦର୍ଶନରେ କୌଣସି ପ୍ରକାର ବାଧା ଦିଆଯାଏ ଦେବା ଉଚିତ ନୁହଁ। ସେ ସମୟରେ ବରଂ ଲୋକଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଦେବା ଦରକାର। କିନ୍ତୁ ମନ୍ଦିର ପ୍ରଶାସନ ଆମେ ଆଶା କରିବା ତାହାକୁ ନିଶ୍ଚୟ ପାଳନ କରିବେ ଏବଂ ଲୋକମାନଙ୍କୁ ଯଥେଷ୍ଟ ସଂଖ୍ୟାରେ ଦର୍ଶନର ସୁଯୋଗ ସୁବନ୍ଦୋବସ୍ତ କରିବେ। ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ ହେଉଛି ଖାଦ୍ୟ ତ୍ୟାଗ କରିବା କଥା। ଆମର ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ଏବଂ ସୂର୍ଯ୍ୟପରାଗର 12 ଘଣ୍ଟା ପୂର୍ବରୁ ଖାଦ୍ୟ ଗ୍ରହଣ କରିବା ନିଷେଧ। ଯେହେତୁ ରାତି 9ଟା 57 ମିନିଟ୍ରେ ଚନ୍ଦ୍ରଗ୍ରହଣ ସଂଗଠିତ ହେଉଛି, ତେଣୁ ସେହେତୁ ଦିନ 12ଟା 57 ମିନିଟ୍ ଠାରୁ ପାକତ୍ୟାଗ ଏବଂ ଅନ୍ନ ଭୋଜନ ଏବଂ ଦେବନୀତି ମଧ୍ୟ ନିଷେଧ କରାଯାଇଛି। ଦେବତାଙ୍କର ଯେଉଁ ନିୟମିତ ନୀତି ଥାଏ, ସେଇ ନୀତିଟା ନିଷେଧ କରାଯାଇଛି। ପୁଣି ଯେତେବେଳେ ଗ୍ରହଣ ଲାଗିବ ରାତି 9ଟା 57ରେ, ସେତେବେଳେ ଦେବତାମାନଙ୍କୁ ସ୍ନାନ କରାଯିବ, ତାଙ୍କୁ ଶୀତଳ ଭୋଗ କରାଯିବ ଏବଂ ଗ୍ରହଣ ମୁକ୍ତି ପରେ ମଧ୍ୟ ଆଉ ଥରେ ଦେବତାମାନଙ୍କୁ ସ୍ନାନ କରାଯାଇକି ଆଉ ଥରେ ଶୀତଳ ଭୋଗ କରାଯିବ। ଦେବତାମାନଙ୍କ ଏଇଟା ରହିଛି। ଏବଂ ଆମର ଯେହେତୁ ରାତି 1:26 ପରେ ସର୍ବମୋକ୍ଷ ଆସିବ, ରାତି 1:26 ପରେ ତ କେହି ଆଉ ଚୁଲି ଲଗେଇକି ରୋଷେଇବାସ କରିବେ ନାହିଁ। ତେଣୁ ସେତେବେଳେ ନିଶ୍ଚୟ ଲୋକମାନେ କିଛି ହାଲକା ଖାଦ୍ୟ ଖାଇପାରିବେ, ଜଳଖିଆ କିଛି ଖାଇପାରିବେ, ଯେଉଁଟାକି ଆଗରୁ ପ୍ରସ୍ତୁତ କରି ରଖିଥିବେ, ରନ୍ଧନ ଦ୍ରବ୍ୟ ହେଇନଥିବ, ବିନା ରନ୍ଧା ଦ୍ରବ୍ୟ ଲୋକମାନେ ଖାଇପାରିବେ, ଏଥିରେ କିଛି ବାରଣ ନାହିଁ। ଫଳ ଖାଇପାରିବେ ଏବଂ କୌଣସି ପ୍ରକାର ଜୁସ୍ ଫୁସ୍ ମଧ୍ୟ ସେମାନେ ପିଇପାରିବେ। ରାତିରେ ତ ଆମର ବରିଷ୍ଠ ଭୋଜନ ଖାଇବାର ଶାସ୍ତ୍ରୀୟ ବିଧାନ ନାହିଁ, ଆମ ଧାର୍ମିକ ବିଧାନ ବି ନାହିଁ, ବା ସ୍ୱାସ୍ଥ୍ୟରକ୍ଷା ଦୃଷ୍ଟିରୁ ମଧ୍ୟ ରାତିରେ ଗରିଷ୍ଠ ଭୋଜନ କରାଯାଏ ନାହିଁ। ତେଣୁ ରାତି 1:22 ପରେ ଯେତେବେଳେ ସର୍ବମୋକ୍ଷ ହେବ, ତାପରେ ଲୋକମାନେ ହାଲକା ଖାଦ୍ୟ ଖାଇବାରେ କିଛି ବାରଣ ନାହିଁ। କିନ୍ତୁ ଦିନ 12ଟା 57 ମିନିଟ୍ ପରଠାରୁ ଆଉ ପାକ ତ୍ୟାଗ ଏବଂ ଅନ୍ନ ଭୋଜନ ନିଷେଧ କରାଯାଇଛି।
ଆଚ୍ଛା ପଣ୍ଡିତ ମିଶ୍ର, ପ୍ରତ୍ୟେକ ରନ୍ଧା ଖାଦ୍ୟକୁ ବାରଣ କରାଯାଇଛି ନା କେବଳ ଆପଣ ଯଦି କହିବାକୁ ଚାହିଁବେ ତାହେଲେ ଅନ୍ନ ଜାତୀୟ ଖାଦ୍ୟକୁ କେବଳ ବାରଣ କରାଯାଇଛି? ଆମେ ବହୁତ ସମୟରେ ଦେଖିଛୁ ମତଭେଦ ମଧ୍ୟ ଏହାକୁ ନେଇକି ସାମ୍ନାକୁ ଆସେ ଗାଁ ଗହଳିମାନଙ୍କରେ। ବହୁତ ସମୟରେ ଆମେ ଦେଖିଛୁ ରୁଟି କିମ୍ବା ଅନ୍ୟ କୌଣସି ଦ୍ରବ୍ୟ ପ୍ରସ୍ତୁତ କରି ସେମାନେ ରଖିଦେଇଥାନ୍ତି, ଗ୍ରହଣ ସର୍ବମୋକ୍ଷ ହେଲା ପରେ ତାକୁ ଭକ୍ଷଣ କରନ୍ତି।
ପାକ ତ୍ୟାଗ, ପାକ ମାନେ ଯେଉଁଟା ରୋଷେଇ କରାଯାଏ, ଯେଉଁଠି ଆପଣଙ୍କ ଚୁଲିରେ ବସିକିରି ପାକଟା ଗୋଟେ ଅଲଗା ଜିନିଷ ଏବଂ ରୁଟିଟା ହେଉଛି ଗୋଟେ ସେ ରୁଟିଟା ସେକା ହେଇଛି। ରୁଟିଟା ଯେ ଆମେ ପାକ ଦ୍ରବ୍ୟ ଆମେ ତାକୁ କହିପାରିବୁ। ଯେଉଁ ପାକ ହେଉଛି ମାନେ ଯେଉଁଟା ଆପଣଙ୍କର ପରିବା ସିଝିବ ସେଇଟା ପାକ ହେଲା। ଆପଣଙ୍କର କୌଣସି ପ୍ରକାର ଅନ୍ନ ଚାଉଳକୁ ସିଝିବ ସେଇଟା ପାକ ହେଲା, ଡାଲିଟା ସିଝିଗଲା ସେଇଟା ପାକ ହେଲା। ଆଉ ଯେଉଁମାନେ ରୁଟି ବା ପରଟା କରିକିରି ରଖିଦେଇଥାନ୍ତି, ଆମେ ତାକୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଗ୍ରହଣ କରିପାରିବା, କିଛି ସେଥିରେ କିଛି ମାନେ ବିରାଟ ବଡ଼ ଅସୁବିଧା କିଛି ନାହିଁ। କିନ୍ତୁ ଯେହେତୁ ସେଇଟା ଅଗ୍ନିରେ ଦେଖାଯାଉଛି, ସେହେତୁ ତାକୁ ଆମେ ସମ୍ପୂର୍ଣ୍ଣ ପାକ ନ କଲେ ମଧ୍ୟ ନିଶ୍ଚିତ ଅର୍ଦ୍ଧପାକ କହିବା। ତେଣୁ ଯଦି ଲୋକମାନେ ତାକୁ ଗ୍ରହଣ କରୁଛନ୍ତି ତାହେଲେ ସେଇଟା ସେତେ ବଡ଼ ଦୋଷାବହ ନୁହଁ। କିନ୍ତୁ ପାକର ଅର୍ଥ ହେଉଛି ଯେଉଁ ଜିନିଷର ରୂପାନ୍ତରିତ ହେଇଯିବା, ପରିବାଟା ସିଝିଯିବା, ଡାଲିଟା ସିଝିଯିବା, ଚାଉଳଟା ସିଝିଯିବା, ଏହାକୁ ଆମେ ପାକ ବୋଲି ସାଧାରଣତଃ ନିଆଯାଏ ପାକଶାଳାରେ। ସେଥିପାଇଁ କୁହାଯାଏ ତା ପାକଶାଳାରେ ସେ ପାକ ବୋଲି ଆମେ ତାକୁ ଅଭିହିତ କରିଥାଉ। କିନ୍ତୁ ଏଗୁଡ଼ାକ ଆମେ ଏତେ ବର୍ତ୍ତମାନ ସମୟରେ ଯେଉଁଭଳିଆ ମନ ବ୍ୟସ୍ତବହୁଳ ଜୀବନ, ଏତେଟା କଠୋରତା ରଖିଲେ କେବେ ହେଲେ ଆମେ ଚଳିପାରିବା ନାହିଁ। ତେଣୁ ସେ ଆମର କିଛି ନା କିଛି, ଯେମିତି ଆମର ବୃଦ୍ଧ, ରୋଗୀ, ଶିଶୁଙ୍କ ପାଇଁ ବିଧି ଲଙ୍ଘନୀୟ ରହିଛି, ସେଥିପାଇଁ ମଧ୍ୟ ଏହାକୁ ଲୋକ ଚଳେଇ ଦେଇପାରନ୍ତେ। କିନ୍ତୁ ଯେଉଁମାନେ ଏହାକୁ ନ କରିବେ ସେମାନେ ଭଲ, ସେମାନେ ଛତୁଆ ଖାଇପାରିବେ ବା ଅନ୍ୟ କିଛି ଖାଇପାରିବେ, ଫଳ ଖାଇପାରିବେ, ଏଇଟା ଖାଇପାରିବେ। ଆଉ ଯେଉଁମାନେ ଯୁକ୍ତି କରିବେ କି ଆମେ କହିବେ ରୁଟି ଖାଇବୁ, କରିବୁ, ଯଦି ଖାଇବେ ଖାଇବେ, ଲୋକଙ୍କ ଇଚ୍ଛା ଉପରେ ନିର୍ଭର କରେ, ଆମେ କାହିଁ କାହାକୁ।